ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କଲି ବହୁତ ଦିନ ପରେ। ଏପଟେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଇଥିଲା, ଛାତ ଉପରେ ପାଣି ପୁରା ଭର୍ତ୍ତି ହେଇଯାଇଛି, ମାନେ ଟିକେ ଟିକେ ଅଛି ସେମିତି। ଆଉ ହଁ, ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓ ଆରମ୍ଭ କରିଛି, ସେଥିପାଇଁ କାହିଁକିନା ଗାଁକୁ ଯାଇଥିଲି, ସେଇଠି ବି ବ୍ଲଗ୍ ଭିଡ଼ିଓ କରିପାରିଲି ନାହିଁ। ଏଠି ଯେଉଁଦିନ ଆସିଲି ସେଇଦିନ ବି ବ୍ଲଗ୍ ଭିଡ଼ିଓ କରିପାରିଲି ନାହିଁ, ସେଥିପାଇଁ ସରି। ଆଉ ଏତେ ଦିନ ପରେ ବ୍ଲଗ୍ ଭିଡ଼ିଓ କରୁଥିବାରୁ ଟାଇମ୍ ବି ନାହିଁ ନା ବ୍ଲଗ୍ ଭିଡ଼ିଓ ତିଆରି କରିବା ପାଇଁ। ଆଉ ଆଜି ସଣ୍ଡେ କହି ସେଥିପାଇଁ ଭାବିଲି ଚାଲନ୍ତୁ ଆଜି ଗୋଟେ ବ୍ଲଗ୍ ଭିଡ଼ିଓ କରିଦେବା, ସେଥିପାଇଁ ବ୍ଲଗ୍ ଭିଡ଼ିଓ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭିଡ଼ିଓଟି ଭଲ ଲାଗିବ ଆଜିର। ଆଉ ଯେଉଁଆଡ଼େ ବର୍ଷା ହେବ କଥା ସେପଟେ ତ ବର୍ଷା ହେଉନି, ଏପଟେ 4 ଦିନ ହେଲା ଡେଲି ଡେଲି ଖାଲି ବର୍ଷା। ଟିକେ ଗଲାକାଲି ଟିକେ ଛାଡ଼ିଥିଲା, ଆଉ ଆଜି ଟିକେ ଛାଡ଼ିଥିଲା ସକାଳେ, ପୁଣି ବର୍ଷା ଆରମ୍ଭ କରିଦେଲା। ଆଉ ଏପଟେ ତ ସେମିତି ଚାଷବାସ କେହି କରୁନାହାନ୍ତି, ହେଲେ ବି ଡେଲି ଡେଲି ବର୍ଷା ହେଉଛି। ଯେଉଁଆଡ଼େ ଚାଷ କରୁଛନ୍ତି ସେଇଆଡ଼େ ବର୍ଷା ହେଲେ ସିନା କାମରେ ଆସିବ ଲୋକମାନଙ୍କ କାମରେ, ଆଉ ଯେଉଁଆଡ଼େ ଚାଷବାସ ନାହିଁ ସେଇଆଡ଼େ ହିଁ ବର୍ଷା ହେଉଛି। ଦେଖନ୍ତୁ କେମିତି ଦେଖାଯାଉଛି ଏପଟେ, ଖାଲି ବିଲ୍ଡିଂ ଘର ହିଁ ଅଛି ଏପଟେ। ଗଲେ ଦେଖିପାରୁଥିବେ କେତେ ବଡ଼ ବଡ଼ ସବୁ ଘର ଗୁଡ଼ିକ ତିଆରି କରିଛନ୍ତି, ରୁମ୍ ଭଡ଼ା ଦେଇଛନ୍ତି। ସେପଟେ ବି ଖାଲି ଚାରିଆଡ଼େ ବିଲ୍ଡିଂ ଘର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଜି। ଏଇଟା ନଡ଼ିଆ ଗଛ ଅଛି। ଆଉ ଏତିକି କହିବି, ତାହେଲେ ବ୍ଲଗ୍ ଭିଡ଼ିଓଟି ରଖୁଛି। ଆଉ ସକାଳୁ ସକାଳୁ ଡ୍ୟୁଟି ଯାଉଛି ନା, ସେଥିପାଇଁ ବ୍ଲଗ୍ ଭିଡ଼ିଓ କରିପାରୁନାହିଁ। ଟ୍ରାଏ କରିବି ସକାଳୁ ବ୍ଲଗ୍ ଭିଡ଼ିଓ ତିଆରି କରିବା ପାଇଁ। ରହୁଛି।